ଟ୍ରାଫିକ୍ ପୋଷ୍ଟ ପାଖରେ ନାହିଁ ଶୌଚାଳୟ। ଡ୍ୟୁଟି ବେଳେ ମହିଳା ପୋଲିସ ହନ୍ତସନ୍ତ। ମହିଳା ଟ୍ରାଫିକ୍ ପୋଲିସଙ୍କ ପାଇଁ ପାଖରେ ଶୌଚାଳୟ ନଥିବାରୁ ସେମାନେ ହଇରାଣ ହେଉଛନ୍ତି। ଡ୍ୟୁଟି ସମୟରେ ଶୌଚ ହେବା ଆବଶ୍ୟକ ପଡ଼ିଲେ ପାଖରେ ଥିବା ଲୋକଙ୍କ ଘରର ଶୌଚାଳୟ ବ୍ୟବହାର କରିବାକୁ ପଡୁଛି। କଟକରେ ଏହା କେବଳ ଗୋଟିଏ ଟ୍ରାଫିକ୍ ପୋଷ୍ଟର ସମସ୍ୟା ନୁହେଁ, ପ୍ରାୟ ସବୁ ଟ୍ରାଫିକ୍ ପୋଷ୍ଟ ପାଖରେ ଶୌଚାଳୟ ନାହିଁ। କିଛି ସ୍ଥାନରେ ଭ୍ରାମ୍ୟମାଣ ଶୌଚାଳୟ ଗାଡ଼ି ଛିଡ଼ା ହେଲେ ବି ଠିକ୍ ଭାବରେ କାମରେ ଲାଗୁନାହିଁ।
ଟଏଲେଟ୍ କଥା ଆମେ ଆଲୋଚନା ହୁଏନା। ଆମେ କେହି ବି ଆମେ ଟଏଲେଟ୍ ଯାଉଛୁ ବୋଲି କହିବାକୁ ବି ଖରାପ ଲାଗେ। ମହିଳା ହିସାବରେ ତ ଅଧିକ ଖରାପ ଲାଗେ। ମହିଳା ହିସାବରେ ବି କହିପାରନ୍ତିନି ଟଏଲେଟ୍ କଥାଟା, ଏତେ ଖୋଲାଖୋଲି ଆମର ଆଲୋଚନା ହୁଏନି। ଏପଟେ ଯେହେତୁ ଚାକିରି କରିଛନ୍ତି, ଆଉ ଆ ଦ୍ୱାରା ଶରୀରର କ୍ଷତି ହେବ, କିଡନୀ ଉପରେ ତାର ଖରାପ ପ୍ରଭାବ ପଡ଼ିବ, ଦେହ ଅସୁସ୍ଥ ହେଇଯିବ।
ସାଧାରଣରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ ଯେଉଁ ମହିଳାମାନେ ଟ୍ରାଫିକ୍ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଶୌଚାଳୟ ନାହିଁ ଏବଂ ଏପରିକି ଏତେ ମାନେ ନିନ୍ଦା ଏବଂ ଦୁର୍ଭାଗ୍ୟଜନକ ପରିସ୍ରାଗାରଟି ମଧ୍ୟ କଟକ ମହାନଗର ନିଗମ ପକ୍ଷରୁ ରଖାଯାଇନାହିଁ।
ଦିନ ଦିନ ଧରି ଉଭୟ ମହିଳା ଓ ପୁରୁଷ ଟ୍ରାଫିକ୍ ପୋଲିସ ଶୌଚାଳୟ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଏନେଇ କ୍ୟାମେରା ଆଗରେ କେହି ମୁହଁ ନ ଖୋଲିଲେ ବି ଟ୍ରାଫିକ୍ ପୋଲିସକୁ କଷ୍ଟେ ମଷ୍ଟେ ଡ୍ୟୁଟି କରିବାକୁ ପଡୁଛି। ତେବେ ଶରୀର ପାଇଁ ଏହା କ୍ଷତିକାରକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଲେଡି କନଷ୍ଟେବଳ ମାନେ ସେମାନେ ତାଙ୍କର ବହୁତ ପରିଶ୍ରମ ସେମାନେ କରିଥାନ୍ତି ଏବଂ ଏମିତି ଜାଗାରେ ଟ୍ରାଫିକ୍ ଷ୍ଟାଣ୍ଡରେ ଠିଆ ହେଇଥାନ୍ତି ଯେଉଁଠି ତାଙ୍କ କୁଆଡ଼େ ବି ତରଣ ଥାଏ ଯିବାକୁ। ପରିସ୍ରା ବହୁତ ସମୟ ଅଟକି ଧରି ରହିଗଲା, ତାହେଲେ ପରିସ୍ରା ଯେଉଁ ବ୍ଲାଡରର ତାର ଗୋଟେ କ୍ୟାପାସିଟି ଥାଏ। ଯଦି ସେଥିରେ ବେଶୀ ୟୁରିନ୍ ଜମିଗଲା, ପରିସ୍ରା ଜମିଗଲା, ସେଟା ରହିକିରି ଓଭର ଡିଷ୍ଟେଣ୍ଡେଡ଼ ହେଇଯାଏ ଏବଂ ଆସ୍ତେ ଆସ୍ତେ ବହୁତ ସମୟ ଧରି ଏମିତି ରହିଲେ ତାହେଲେ କ୍ରନିକ୍ ରିଟେନସନ୍ ହେଇକିରି ତାଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ।
କଟକରେ ଟ୍ରାଫିକ୍ ପୋଷ୍ଟ ନିକଟରେ ଶୌଚାଳୟ ଖୋଲିବା ପାଇଁ ସିଡିଏ ଏବଂ ସିଏମ୍ସିକୁ ଚିଠି ଲେଖାଯାଇଥିବା ଟ୍ରାଫିକ୍ ଏସିପି କହିଛନ୍ତି। ତେବେ କେବେ ଏହି ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।
କଟକ ସହରରେ ଟ୍ରାଫିକ୍ ପୋଲିସଙ୍କ ପାଇଁ ନାହିଁ ଶୌଚାଳୟର ବ୍ୟବସ୍ଥା। 8 ଘଣ୍ଟା ଡ୍ୟୁଟି ଭିତରେ ହନ୍ତସନ୍ତ ହେଉଛନ୍ତି ଟ୍ରାଫିକ୍ ପୋଲିସ। ତେବେ ଏମାନଙ୍କ ପାଇଁ କେଉଁଦିନ ଶୌଚାଳୟ ତିଆରି ହେବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।